ପୁରୀ ମହାପ୍ରସାଦ ଓ ଦୀପରେ ମିଶୁଥିଲା ନକଲି ଘିଅ। ଏଣିକି ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମଫେଡ ଘିଅ। ଶ୍ରୀମନ୍ଦିର ଭିତରକୁ ନକଲି ଘିଅ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଘିଅ ଦାମ ହ୍ରାସ କରିବାକୁ ଓମଫେଡକୁ ମୁଖ୍ୟ ପ୍ରଶାସକଙ୍କ ଚିଠି। ଏଣିକି ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ବ୍ୟବହାର ହେବ କେବଳ ଓମଫେଡ ଘିଅ, ଆଉ ମହାପ୍ରସାଦରେ ବ୍ୟବହୃତ ହେବନି ନକଲି ଘିଅ। ଏଥର ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମଫେଡ ଘିଅ ବ୍ୟବହାର କରିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ଓମଫେଡକୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହ ନିଯୋଗ ଘିଅର ଦାମ ହ୍ରାସ କରିବା ପାଇଁ ଅନୁରୋଧ କରିଥିବା ମୁଖ୍ୟ ପ୍ରଶାସକ ଚିଠିରେ ଓମଫେଡକୁ ଜଣାଇଛନ୍ତି। ଏହା ସହିତ ଅନ୍ୟ କୌଣସି ନକଲି ଘିଅ ଶ୍ରୀମନ୍ଦିର ଭିତରକୁ ନିଆଗଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉକି, ଗତ ମାସରେ ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ଶ୍ରୀ ଭେଙ୍କଟେଶ୍ୱରଙ୍କ ପ୍ରସାଦ ଲଡୁରେ ବ୍ୟବହୃତ ଘିଅରେ ପଶୁ ଚର୍ବି ମିଶ୍ରଣ କରାଯାଉଥିବା ନେଇ ଖବର ପ୍ରସାରିତ ହେବା ପରେ ଏହାଦ୍ୱାରା ହିନ୍ଦୁ ଧର୍ମାବଲମ୍ବୀଙ୍କ ମନରେ ଶକ୍ତ ଆଘାତ ଲାଗିଛି। ଏହି ଘଟଣାକୁ ନେଇ ସବୁ ଧର୍ମାନୁଷ୍ଠାନଗୁଡ଼ିକରେ ପ୍ରସାଦର ଯାଞ୍ଚ ପଡ଼ତାଳ କରାଯାଇଥିଲା। ଘଟଣା ସତ କି ଗୁଜବ, ସେ ନେଇ ତଦନ୍ତ ଜାରି ରହିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଘିଅର ମାନ ନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗତ ମାସରେ ବଡ଼ ବୟାନ ଦେଇଥିଲେ। ପୁରୀ ଜିଲ୍ଲାପାଳ କହିଥିଲେ ଯେ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି। ତେଣୁ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯାଇ ସୁଆର ଓ ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇଥିଲା। ଏହାପରେ ମହାପ୍ରସାଦ ସହ ଦୀପରେ ବ୍ୟବହୃତ ଘିଅକୁ ଫୁଡ ସେଫ୍ଟି ଅଫିସର ଯାଞ୍ଚ କରିଥିଲେ। ବର୍ତ୍ତମାନ ମହାପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଶ୍ରୀମନ୍ଦିର ମହାପ୍ରସାଦ ଏବଂ ଦୀପରେ କେବଳ ଓମଫେଡ ଘିଅ ହିଁ ବ୍ୟବହୃତ କରାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।